ପଢ଼ିବା, ଗଢ଼ିବା ଓଡ଼ିଶା।
ମୁଁ ବୀଣା ଦିଦି। ମୁଁ ଆଶା କରୁଛି ଯେ ଗତ ସପ୍ତାହରେ ଆପଣ ପିଲାକୁ ଗଜରାଜାଙ୍କୁ ଧନ୍ୟବାଦ ଗପର ଭିଡ଼ିଓ ଦେଖାଇବା ସହ ଗପ ପଢ଼ିବା ଏବଂ ପ୍ରଶ୍ନର ଉତ୍ତର ଦେବା ପାଇଁ ଉତ୍ସାହିତ କରିଥିବେ। ଆସନ୍ତୁ ଆଜି ଆମେ ସ୍ତର 2ର ଆଉ ଏକ ମଜାଦାର ଗପ ଶୁଣିବା, ଯାହାର ନାମ ହେଉଛି ମୁନା ଓ ଭୂତ। ମନେ ରଖନ୍ତୁ, ଏହି ଗପ ଦେଖିବା ସମୟରେ ଆପଣ ଭିଡ଼ିଓକୁ ମଝିରେ ମଝିରେ ବିରତ ଦେଇ ପିଲାକୁ ନିଜେ ପଢ଼ିବା ପାଇଁ ଉତ୍ସାହିତ କରିବେ। ଯଦି ପିଲାକୁ ପଢ଼ିବାରେ କିଛି ଅସୁବିଧା ହୁଏ, ତେବେ ମୁଁ ପଢ଼ିବା ସମୟରେ ପିଲାକୁ ମୋ ସହିତ ପଢ଼ିବା ପାଇଁ କୁହନ୍ତୁ। ଏବେ ଆସ ଗପ ପଢ଼ିବା। ଦିନେ ମୁନା ଖଟରେ ଶୋଇଥିଲା। ରାତି ଅଧରେ ଖୁଡ଼ଖାଡ଼ ଶୁଣି ସେ ଉଠି ପଡ଼ିଲା। ଘରେ କିଏ ଚାଲିଲା ପରି ତାକୁ ଲାଗିଲା। ସେ ଡରିଗଲା। ମାଆକୁ ଡାକ ପକାଇଲା। ମା ଆସିଲେ। ମୁନା କହିଲା, ଘରେ ଭୂତ ଅଛି। ମା ଚାରିଆଡ଼କୁ ଅନାଇଲେ। ଦେଖିଲେ ଦୁଇଟି ମୂଷା ଦୌଡ଼ା ଦୌଡ଼ି କରୁଥିଲେ। ମା ହସିଦେଲେ, କହିଲେ, ତୁ ମୂଷା ଦୁଇଟିକୁ ଭୂତ ବୋଲି ଭାବିଛୁ, ସେଥିଲାଗି ଡରିଗଲୁ। ତୁ ଆଉ ନ ଡରି ଶୋଇପଡ଼। ମୁନା ପୁଣି ଥରେ ଶୋଇପଡ଼ିଲା। ଗପ ସମ୍ପର୍କିତ କିଛି ପ୍ରଶ୍ନ ଦିଆଯାଇଛି, ଆପଣ ପିଲାକୁ ପ୍ରଶ୍ନ ପଚାରନ୍ତୁ। ଭୂତ ଅଛି ବୋଲି ତୁମେ ଭାବୁଛ କି? ଯଦି ହଁ, ତେବେ କାହିଁକି? ତୁମର ଏଭଳି ଅନୁଭବ ଅଛି କି? ଯଦି ହଁ, ତେବେ ତାର ବର୍ଣ୍ଣନା କର। ଆଜି ଆମେ ମୁନା ଓ ଭୂତ ଗପ ଶୁଣିଲି। ମୁଁ ଆଉ ଏକ ଗପ ନେଇ ଖୁବ୍ ଶୀଘ୍ର ଆସିବି।